ଏତିକି ଶିଖିଛୁ, ଗୁଳିଟାକୁ ଧରିବୁ, ବସିବୁ, ଉଠିବୁ, ଗୁଳିଟାକୁ ଧରିବୁ, ବସିବୁ। ଏଇଟାକୁ 50 ବର୍ଷ ହେଲେ ଏମାନେ ଦେଖିଛନ୍ତି। ବାଇକ୍ ଯଦି ଟେକିବାର ଅଛି, ମୋଠୁ ଶିଖେ। ଆରେ, ବାଇକ୍ ଟେକିବାର ଅଛି, ମୋଠୁ ଶିଖେ। ତୁ ଯଦି ଟେକିଦେବୁ ବୋଲେ ମୁଁ କହିବି ଶଙ୍କର ହନୁମାନ ନାହିଁ।
ମୁଁ ଯୋଉଟା କରିବି ତୁ କରି ଦେଖେଇବୁ, ଓକେ? ଶୁଣେ, ଏ ଗାଁର ଲଢ଼ିଆ ଦିଆ ଦେବେ ଭାଇମାନେ, ତୁ ଭାଙ୍ଗୁ ଭାଙ୍ଗିବି ହେଲା। ପ୍ରକୃତ ହନୁମାନ କି ଜଣା ପଡ଼ିବ ଆଜି ଏ ବାଗଲପୂର୍ ଷ୍ଟେଜରେ। ଶୁଣେ, ଏ ଭାଇମାନେ ଲଢ଼ିଆ ଗୋଟେ ଛଡ଼େଇ ଦେତେ ଦେବେ, ମତେ ଦେବେ। ତୁ ଭାଙ୍ଗୁ, ମୁଁ ଭାଙ୍ଗିବି, କେବଳ ଗୋଟିଏ ଥରେ। ବିରକ୍ତ କଣ ଜଣା ପଡ଼ିବ। କଣ କହୁଛୁ? ଶୁଣେ, ତୁ ମତେ ହରେଇଦେ, ମୁଁ ଆଜିରୁ କଳା ଛାଡ଼ିଦେବି। କଣ କହୁଛୁ ରାଜେ? ନା, ତୁ କଳା ଛାଡ଼ିବୁ କି? ଆରେ ଭାଇଜା, ଶୁଣ ରେ, କଳା ଛାଡ଼ିବୁ କି ମୁଁ ନା ମୁଁ ଛାଡ଼ିବି, କହ।
ହ୍ୟାଲୋ, ମୋ ମା ଭଉଣୀ ସମସ୍ତଙ୍କୁ ନମସ୍କାର, ପ୍ରଣାମ ଜଣାଇଲି ମୁଁ। ଯିଏ ହାରିଲା ଆଉ କିଏ ଜିତିଲା, ମୋର ଭାଇ ଗୋଟେ କହିବ କଣ? ତୋ ଛକାରେ କଣ କହୁଛୁ ରେ? ଆ ଛକାରେ କଣ କହୁଛୁ? ଏ ହେ ହିଞ୍ଜିଳା, ଶୁଣେ, ତୋ ଶୁଣେ, ତୋ ଯଦି କଳାକାର ହେଲେ କଳାକାର କଥା କହିଥିଲୁ ହେଲା କି? ଆଉ ତୁ ହିଞ୍ଜିଳା ବିଆରେ କଣ କହୁଛୁ ରେ? ତୁ ହାରିଲେ ଭାଇ, ମୁଁ ହାରିଲି, ଆମେ ହାରିଲି କହୁଛୁ, ଆମେ ହାରିଲି କହୁଛୁ, ଆମେ ହାରିଲି କହୁଛୁ, ଆମେ ହାରିଲି କହୁଛୁ, ଆମେ ତୋର ହିଂସା ହେଲେ। ହଁ, କହ କହ, ମୁଁ ଶୁଣୁଛି, କହ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶୁଣ, ମୁଁ କହୁଛି ଜୟ ଶ୍ରୀରାମ। ଶୁଣେ, ଏ କୋଦଣ୍ଡ କହିଲୁ।
ଦେଖେ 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 ଦେଖେ।
ଶୁଣେ।
ଦେଖେ ରେ।
ପ୍ରଭୁ ରାମଚନ୍ଦ୍ର।
ଦେଖ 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 ଦେଖେ।
ତୁ ହନୁମାନ ମାନେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତୁ କାଇଁ କହିଲେ ଗୋଟେ ଥର କୋଦଣ୍ଡ କାଣ୍ଡ ମଣ୍ଡଳ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ କହିଦେ। ମୁଁ ଜାଣେ ତୁ ପ୍ରକୃତ ଗୁରୁ।
ଏଇଠି ରିହାର୍ସଲ ଚାଲିନି ଯେ ତୁ ଏଠି ମାଷ୍ଟର ହେଇକି ଡାଇରେକ୍ସନ ଦବୁ। କଳାକାର କଳା କରିବା ତ କଳା ପ୍ରଦର୍ଶନ ହିଁ କରେ। ବାପାର ଭାଇ ବାବୁଲା ଛିଡୁନି ଯେ, ବାପାର ଭାଇ ବାବୁଲା ଛିଡୁନି ଯେ ଏଇଠି ତୁ ରିହାର୍ସଲ ଦବାକୁ ଆଇଛୁ। କଳା କରିବା ତ କଳାକାର କରେ, କଳା ଦେଖା, ଏ ଦର୍ଶକଙ୍କୁ କଳା ପ୍ରଦର୍ଶନ କରେ। ଏଠି ବାପାର ଭାଇ ଭାଗ ଅଣ୍ଟାଇନି ଯେ ଏଠି ଭାଇ ଭାଇରେ ମାଡ଼ ହେବାକୁ ଆମେ କଳା ପ୍ରଦର୍ଶନ କରିବା, କଳା ହିଁ ପ୍ରଦର୍ଶନ କରେ। ତୁ ଏଠି କଣ ରିହାର୍ସଲ ଦେବାକୁ ଆଇଛୁ ମାଷ୍ଟର? ମୁଁ ପଚାରି ରିହାର୍ସଲ ଦେବାକୁ ଆଇଛୁ ମାଷ୍ଟର କି?
ଆରେ ଶୁଭ ମୋହନ, କଣ କହୁଛୁ ରେ? ଆରେ ଶୁଭମ କଥା ମାନେ ଶଙ୍କର କଥା ମାନେ କିଏ କଥା କୁହ ରେ, କୁହ। ଆରେ କଚି ପୁଅ ବାହାର ସେପୁରା, ସେପୁ ଇଏ ଆମ୍ବା ପୁଅ ଦେଇକି ସେପୁରା ସେପୁ ଇଏ କରିକା ଏ ସେପୁ ଦେ ସେପୁ ଚେନେଲ ବାହାର ସେପୁ ଦେ ସେପୁ ଇଏ ଆମ୍ବା ପୁଅ ଦେଖାଡ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଭାଇମାନ, ମୋର ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଗୋଟିଏ କଥା କହୁଛି, ମୋର ମା ଭଉଣୀ ସମସ୍ତେ ଅଛନ୍ତି।
ସ୍ୱରାଜ ପଣ୍ଡାକୁ ଆମେ ସେ ଟିକରପଡ଼ା ପିଲାବେଳେ କାଟିବୁ।
ଶୁଣନ୍ତୁ, ମୋତେ ବାରମ୍ବାର ମନା ହେଇଛି, ଗଭର୍ଣ୍ଣମେଣ୍ଟରୁ ବି ମନା ହେଇଛି ମାଉଥ ଧରିବାକୁ। ମୁଁ ବାଧ୍ୟ ହେଇକି ଧରୁଛି। ଭାଇମାନେ, ଏଇ ଯୋଉ ଶଙ୍କର ହନୁମାନ, ଯଦି ତୋର ଦମ ଅଛି, ତୁ ବାଇକଟା ଯଦି ଏକଲା ଡେଇଁ ତୁ ବୋହୁ ଶୁଣେ। ଚୁପ୍ ଚୁପ୍, ଶୁଣେ, ମୁଁ କହୁଛି ଶୁଣେ, ମୁଁ କହୁଛି ଶୁଣେ। ମୁଁ ଆଉ ତୋତେ ମୁହଁ ଦେଖେଇବିନି ରେ। ରାଜି ରାଜି? ଆଉ ନହେଲେ ତୁ ଯଦି ମାଇଚିଆ ହେଇଥିବୁ, ଖାଲି ଏ ମାଇକ୍ରୋଫୋନଟା କାଇଁ ଧରୁଛୁ ରେ ଭାଇ? କାମ କରେ, କାମ କରେ, କାମ କରେ। ଆରେ।
ହଁ, ତୋର ମୋର ଲାଗିବା ଯେ। ଶୁଣେ ଭାଇ, ତୁ ଯଦି ଭଦ୍ର ଘରର ପିଲା ହେଇଥିବୁ, ଏ ମାଇକର ଫୋନ ଧରିକି ଭାଷା ଏପଟେ ସେପଟେ କରେ ନା। ଶୁଣେ ଶୁଣେ, ଶାନ୍ତି ଶୃଙ୍ଖଳାରେ ମୋ ମା, ଭାଇ, ଭଉଣୀ ସମସ୍ତେ ଦେଖିବେ ତୁ କଣ କରୁଛୁ, ମୁଁ କଣ କରୁଛି, ହେଲା? ଆଉ ତୁ ଯଦି ଶୁଣେ ଶୁଣେ, ତୁ ଯଦି ବାଇକ୍ ନ ଉଠେଇ ପାରିବୁ, କଳା ଛାଡ଼ିଦେ, ଯାଇକି ଘରେ ଯାଇକି ଏକ୍ସରସାଇଜ କରେ, ପୁଣି ଆହୁରି ଟିକେ କର, ହେଲା?
ବରାବର ହବ।
କୌଣସି କଳାକାର ରହିବନି, ତୋର ମୋର ରହିବା।
ଆରେ, ଆଉ କିଏ ଲଢୁଛି କି? ତୋର ମୋର ଆଗେ ଲଢୁଛେ। ଶୁଣେ ଶୁଣେ ଶୁଣେ, ଶୁଣୁନୁ ଏ ବାପ, ଶୁଣେ ରେ, ତୁ କାହିଁକି ବାଉଳା ଚାଉଳା ହେଇକି ଖାଲି ମାଉଥଟା ଧରୁଛୁ, ଆଉ ତୋର କାମ କିଛି ନାହିଁ, ହେଲା? ତୁ ଖାଲି ସେତିକି ଶିଖିଛୁ କି ରେ? ସେତିକି ଶିଖିଛୁ, ଗୁଳିଟାକୁ ଧରିବୁ, ବସିବୁ, ଉଠିବୁ, ଗୁଳିଟାକୁ ଧରିବୁ, ବସିବୁ। ଏଇଟାକୁ 50 ବର୍ଷ ହେଲେ ଏମାନେ ଦେଖିଛନ୍ତି। ବାଇକ୍ ଯଦି ଟେକିବାର ଅଛି, ମୋଠୁ ଶିଖେ। ଆରେ, ବାଇକ୍ ଟେକିବାର ଅଛି, ମୋଠୁ ଶିଖେ। ତୁ ଯଦି ଟେକିଦେବୁ ବୋଲେ ମୁଁ କହିବି ଶଙ୍କର ହନୁମାନ ନାହିଁ।
ତୁ କହିବୁ, ଆଉ 50 ବର୍ଷ ହେଲେ ତୋ ଜୀବନରେ କରିପାରିବୁନି, ବୁଝିଲୁ?